ରାମାୟ ରାମଚନ୍ଦ୍ରାୟ ରାମ ଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ।
ଯାହା ହଉ, ଶୁଣିଲେ ଆମ ଗୋତମରା ଗାଁରେ ମା ମଙ୍ଗଳାଙ୍କର ଯାତ୍ରା ଚାଲିଛି। କାଳେ ସନ୍ଦେହରେ ଆସିଲେ, କାଳେ ମୋ ସ୍ତ୍ରୀ ଯାତ୍ରା ଦେଖି ଯାଇଥିବ କି, ସନ୍ଦେହରେ ପଳେଇ ଆସିଲେ। ଏତେ ସନ୍ଦେହ ଭିତରେ ଆପଣ ଖୋଜିଲେ ତ ପାଇବେନି। ଆପଣଙ୍କ କଣ୍ଠସ୍ୱର ବାରି ନିହାତି ଭାବରେ ଯେତେ ଗହଳି ଭିତରେ ଥିଲେ ବି ବାହାରି ଆସିବେ। ଆଜ୍ଞା, ଟିକେ ଡାକନ୍ତୁ, ଦେଖିବା ଆସୁଛନ୍ତି କି ନାହିଁ।
କେଣେ ଛାଡ଼ିଗଲ ଜୀବଧନ, ମନରେ କରିଛ ଅଭିମାନ। ଆଲୋ ନାରୀ ହୀରା, କେଣେ ଗଲୁ ପରା? କଣ୍ଠସ୍ୱର ବାରି ଆସ ଜାଣ ନାରୀ ରତ୍ନ, ଡାକୁଅଛି ତୋର ଟାଣ ଧନ ନାରୀ ରତ୍ନ। ଆସରେ ଆସ ମୋର ଚମ୍ପା ବିଳାସ, ଆସରେ ଆସ। ମାସ ହେଲାଣି ଅନ୍ତର ହୋଇଲେ, ଅନ୍ତର ହୋଇଲେ। ଭେଟ ପଡ଼ିବ କି ଚୈତ୍ର ମାସ, ଆସରେ ଆସ। ମୋର ଚମ୍ପା ବିଳାସ, ଆସରେ ଆସ।
ହେ ନାଥ, ତୁମେ କୋଉଠି ଅଛ ନାଥ? କାହିଁକି ତୁମେ ଆମକୁ ଏମିତି ହତଭାଗିନୀ କରି ଛାଡ଼ି ଚାଲିଗଲ? କାହିଁକି ତୁମେ ଏଇ ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? କି ଦୋଷ ତୁମ ପାଖରେ କରିଥିଲ ନାଥ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖା ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ।
କଣ ନିର୍ଯାତନା ଦେଲେ କି?
ଆଗ ମଉସା, କଥାରେ ଅଛି ପରା, ବନ ପଡିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ମା, ହଁ। ହଁ ହଁ ମାଇ, ମୁଁ ଶୁଣୁଥିଲି ଏମିତି ଏକ କି ପରିସ୍ଥିତି ଆସି ପହଞ୍ଚିଲା ଯେ ଏ ଦୁନିଆ ଦାଣ୍ଡରେ ସଂସାରରେ ବାଟ ଚାଲିବା ବଡ଼ ଅସହ୍ୟ ହେଇ ପଡୁଛି।
ଆଗ ମଉସା, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ମା, ମା, ଜଣେ ନାଥ ଆମ ଗାଁକୁ ଆସିଥିଲେ, ସିଏ ତମ ନାଥ ତ ହେଇଥିବେ କାଳେ।
ହଁ ଆଗ ମଉସା, କୋଉଠି ଅଛନ୍ତି ଗୋ ମଉସା, କୋଉଠି ଅଛନ୍ତି?
ଏଇ ମା, ମାରେ, ସିଏ ମଧ୍ୟ ଖୋଜୁଛନ୍ତି ତାଙ୍କ ଯୋଗିଆଣୀଙ୍କୁ।
ହଁ
ଆଉ ଇଏ ତମ ସ୍ୱାମୀ ନୁହନ୍ତି ତ?
ହଲୋ ଝିଅ, ଏ ଝିଅ, ଖିଲ ନାଥ ଗଲା ଦିନଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ।
ଅଲ ସତରେ ନାନୀ,
ମତେ କେମିତି ଖାଲି ଝାପସା ଝାପସା ଦେଖା ଯାଉଥିଲା।
ନାନୀ ଲୋ,
ଏ ଝିଅ, ତୁ ଟିକେ ଭଲ କରି ଦେଖିଲୁ ଦେଖେ।
ମଉସା ସିନା କହିଲେ ଆମ ନାଥ ବୋଲିଲ, କିନ୍ତୁ ଆମେ ଜାଣିବା କେମିତି?
ହଁ ଆଲୋ ଝିଅ, ସେ ଯାହା ନାଥ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାକୁ ପରିଚୟ ପଚାରି ବୁଝିବା ଝିଅ।
ସତ ଲୋ, ନିଶ୍ଚୟ ନାନୀ, ପରିଚୟଟା ନିଶ୍ଚୟ ମାଗିବି।
ଆଉ ଚାଲେ, ଆଉ ଡେରି କରେ ନା, ଚାଲ।
ଚାଲ। ଆଉ କିଏ ପରଦେଶୀ ଡାକୁଛି ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ବାସ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳ ମୁହିଁଛ, ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ପରିଚୟ ମାଗଇ।
ବାଭରେଶ୍ୱର ବିଭାଗର 6 ଦିନ ପୂର୍ବରୁ ଚାଲିଗଲେ। ବାସରାତିରେ ଆଉ ସମ୍ପର୍କ ରହିନି। କଣ ପାଇଁ ନା ସେ ବେଦନା ପରମ୍ପରା ଘରେ ସମୟ ମାନେ ଆଜ୍ଞା ଗୋଟେ ସମୟରେ ବିଦେଶ ପଳେଇ ଆସି ଚିହ୍ନି ପାରୁନି, ଡାକିଲା ବେଳେ ଟିକେ ପରିଚୟ ଦଉଛି। ଆଉ ନାମ ମୋର ହର ନାଥ
ତୋ ପରିଚୟ ବାବୁ।
କପିଳାସରେ ଘର, କପିଳାସରେ ଘର।
ଝିଅ, ତଥାପି ମୋ ମନରେ ସନ୍ଦେହ ଲାଗୁଛି ଲୋ ଝିଅ।
ଅଲ ନାନୀ, ସତରେ ନାନୀ ବୋଲ, ସେଇଆ ହେଇଥିବ।
ଆଲୋ ଝିଅ, ଇଏ ମାୟାବୀ ରାବଣ ନୁହଁ ତ? ହଁ।
ଏ ନିଶ୍ଚିତ କୌଣସି ପ୍ରକାର ମାୟା ବେଶକୁ ଧାରଣ କରି ଆସିଥିବେ ଲୋ।
ଆଲୋ ଝିଅ, ଆମ ନାଥ ଗଲାବେଳେ ପଦିଏ କଥା କହି ଯାଇଥିଲେ ଲୋ ଝିଅ।
ବୋଲ, ତୁ କଣ ସେଇ କଥା ପଦିକ ମନେ ରଖିଛୁ?
ଚାଲେ, ସେଇ କଥା ପଦକ ପଚାରି ବୁଝିବା ଲୋ ଝିଅ।
ନିଶ୍ଚୟ ନାନୀ, ପଚାରି ବୁଝିବା।
ହଁ, ଚାଲେ।
ଚାହିଁଲେ ଚାହିଁଲେ ଆଉ ଭିକ ମଗା ଭିକେ ପାଇ ପଚାରି ପଦେ ଦେବ ବତାଇ, ଭିକ ମଗା ଭିକେ ପାଇ ପଚାରି ପଦେ ଦେବ ବତାଇ, ଭିକ ମଗା ଭିକେ ପାଇ। ସଂସାରେ କେଉଁ ଯୋଗୀ ଜାଣ ମାତାଙ୍କୁ ସେ କଲା ହରଣ। ସଂସାରେ କେଉଁ ଯୋଗୀ ଜାଣ ମାତାଙ୍କୁ ସେ କଲା ହରଣ। ପିତା ଦେଖି ତାର ହାତ ଗୋଡ଼ କାଟି, ପିତା ଦେଖି ତାର ହାତ ଗୋଡ଼ କାଟି, ଚାରି ଗୋଟି ଚାକ ଦେଲା ପକାଇ, ଭିକ ମଗା ଭିକେ ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ଭାଇ। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, ତାଙ୍କ ନାମ ନା କୁହବାରେ। ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, ୟାଙ୍କ ନାମ ନା କୁହବାରେ। ଆଉ କେଉଁ ମତେ ବୁଝାଇ କହିବ? ତେବେ ହୋଇବ ମୋ ବାପର ଯାଇ, ଭିକ ମଗା ଭିକେ ଭାଇ। ପଚାରଇ ପଦେ ଦେବ ବତାଇ, ଭିକ ମଗା ଭିକେ ଭାଇ।
ବାବୁରେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହରଣ କରି ଶିବ ମାଙ୍କୁ ହରଣ କରିଥିଲେ। ବ୍ରହ୍ମା କରିଲେ ପୂଜା କଲେ, ବିଷ୍ଣୁ କରିଲେ ଜଣେ ଜନ୍ମ ହେଲେ, ସେ ହରଣ କରିନାହାନ୍ତି। ନା ଛାଡ଼ିକିନା କେଉଁ ଯୋଗୀ ମାତାକୁ ହରଣ କରି ତା ହସ୍ତ ଚାରିକି ଚାରି ଖଣ୍ଡ ଜାଗାରେ ପକେଇଥିଲେ। ବଢିଆ ସୁନ୍ଦର ପ୍ରଶ୍ନ ଅଭିନୟ, ଗାନି ରାମାୟଣ କଥା। ଆମେ ଆଜି ପୁରା ହଁ କରିବା କଥା ନାହିଁ କରିବୁନି ଆଉ ବଜା। ଶୁଣ ମୋର ପରାଣ ମିତ, ଯାହା ପ୍ରଶ୍ନ କଲ ତୁମେ ଦୁହିତ, ଶୁଣ ମୋର ପରାଣ ମିତ।
ପଦ କଳି
ଆଜ୍ଞା।